ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଡ଼ିଓ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର। ଏଇଟା ଦୁଇ ଗୋଟି ପଞ୍ଚାୟତକୁ ନେଇକି ଏଇ ପାହାଡ଼ଟି ଅଛି। ଆମର ମାହାଙ୍ଗାରେ ଅଛି ଏବଂ ଚଣାରେ ମଧ୍ୟ ଅଛି। ତେବେ ଏଇଠୁ ଯେଉଁ କୁହାଯାଉଛି, ଏଇଠୁ ପାହାଡ଼ରୁ ମଧ୍ୟ ବୁହାଯାଉଛି, ମାନେ ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ଏଠୁ ପଥର, ଗୋଡ଼ି, ବିଭିନ୍ନ ପ୍ରକାର ଏଠୁ କଞ୍ଚା ମାଲ ମଧ୍ୟ ଯାଉଛି। ସେଥିପାଇଁ ଆମେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍। ଆମେ ଆସି ସେଇ ଜାଗାରେ ପହଞ୍ଚୁ, ଗ୍ରାଉଣ୍ଡ ଜିରୋରେ ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛୁ। ଇଏ ହେଉଛି ସେଇ ପାହାଡ଼, ଶୁଖୁଆପଡ଼ା ପାହାଡ଼ ନାମରେ ନାମିତ। ଆପଣମାନେ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଲଳିତଗିରି ମାହାଙ୍ଗା ବ୍ଲକ ଅଞ୍ଚଳରେ ଯାଉଛି। ଆଉ ରାଇଟ୍ ସାଇଡ଼୍ ଯେଉଁ ଦେଖିବେ, ସେଇଠୁ ଅଧାରୁ ସେକଡ଼ ସାଇଡ଼୍ ଆପଣଙ୍କର ଯାଜପୁରରେ ଯାଉଛି, ଯାଜପୁର ଜିଲ୍ଲାରେ ବଡ଼ଚଣା ଥାନା ଅଣ୍ଡର ଅଧୀନରେ ଯାଉଛି ମଧ୍ୟ। ଓଳାଶୁଣି ଏ ପାଖରେ ଦେଖୁଥିବେ, ରାଇଟ୍ ସାଇଡ଼୍ଟା ଓଳାଶୁଣି ସନ୍ଥ ହରକି ଦାସଙ୍କ ପୀଠ। ତେବେ ଏଠି ବେଆଇନ ଭାବେ ଏଠି ମୋହରମ ଏବଂ ପଥର, ବିଭିନ୍ନ ପ୍ରକାର ଯେଉଁ ଖଣିଜ ଦ୍ରବ୍ୟ ଏଠୁ ଚୋରା ଚାଲାଣ ଚାଲିଛି ଏବଂ ଏଥିପ୍ରତି କୌଣସି ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ନାଲି ନାଲି ହେଉଛନ୍ତି ମାଫିଆମାନେ। ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାରଣ ଯେତେବେଳେ ଆମ ଅଞ୍ଚଳର ଏଇ ଯେଉଁ ଖଣିଜ ଦ୍ରବ୍ୟକୁ ଯେତେବେଳେ ସରିଯାଉଛି, ତେଣୁକରି ଆ ପ୍ରତି ନିହାତି ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଇ ଏହାକୁ ରୋକିବା ଦରକାର। ଆଉ ଗୋଟେ ବଡ଼ କଥା ଜାଣୁଥିବେ, ଏଠି ଦିନ ବେଳା ହୁଏ ନା। ଯେତେବେଳେ ଚୋର ମାନେ ଚୋରି କରନ୍ତି, ଆପଣ କେତେବେଳେ ଦିନ ବେଳା ତ କେଉଁଠି କାଁ ଭାଁ, କିନ୍ତୁ ରାତି ସମୟଟା ତାଙ୍କର ମୌକା। ସେଥିପାଇଁ ଏଠି ରାତି ଜଷ୍ଟ ଯେତେବେଳେ ନିସ୍ତବ୍ଧ ରାତି ବା 7ଟା 8ଟାରୁ ଆରମ୍ଭ ହୋଇଯାଏ, ରାତି ସାରା ସକାଳ ପର୍ଯ୍ୟନ୍ତ ମଧ୍ୟ ଚାଲେ। ଏଇ ଭିଜୁଆଲ୍ ଦେଖୁଛନ୍ତି, ଏଇ ପାହାଡ଼ର ଦେଖୁଥିବେ କେମିତି ଖୋଳା ଯାଇଛି ସବୁ ଗୋଟା ଗୋଟା ଜାଗା। ସେ ତା ଭିତରେ ସବୁ ଯେଉଁ ଅଛି, ସେଇଠୁ ଯାଇ ଗାଡ଼ି ଯାଇ ବିଭିନ୍ନ ପ୍ରକାର ଚୋରା ଚାଲାଣ କରିବା ପାଇଁ ସୁବିଧା ମଧ୍ୟ ବାଟ କରାହେଇଛି। ଆଉ ତେଣୁକରି ପ୍ରଶାସନ, ସରକାର ଏଥିପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ମୋହନ ସରକାରଙ୍କ ସମୟରେ ଏଭଳି ଚୋରା କାରବାରକୁ ରୋକାଗଲେ ନିହାତି ଅଞ୍ଚଳବାସୀ ଉପକୃତ ହୋଇପାରିବେ।